ଭିଜିଲାନ୍ସ ଜାଲରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସୁନିଲ କୁମାର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଇଲେକ୍ଟ୍ରିକାଲ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସମ୍ବଲପୁର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଆଦେଶ ବଳରେ ତାଙ୍କ ବାସଭବନରେ ଏହି ରେଡ୍ ଚାଲିଛି। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସୁନୀଲ ପଣ୍ଡାଙ୍କର ସମ୍ବଲପୁର ଗ୍ରୀନ୍ ପାର୍କ ରେସିଡେନ୍ସିରେ ଥିବା ଦୁଇଟି କୋଠାରେ ଚଢ଼ାଉ ଆରମ୍ଭ କରିଛି। ତେବେ ଏହି ଚଢ଼ାଉରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର 2 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଓ 2 ଜଣ ଏସ୍ଆଇ ଏହି ରେଡ୍ରେ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସୁନୀଲ ପଣ୍ଡାଙ୍କର ବହିର୍ଭୂତ ସମ୍ପତ୍ତିର ସମସ୍ତ ପରିମାଣ ଜଣାପଡ଼ିନାହିଁ।
କାଣା ଅଭିଯୋଗ ଅଛେ, ତମେ ଅଭିଯୋଗ ପାଇଲେ ଆଉ ତ ଦେଖ।
କେତେ କେତେ ଜାଗାରେ ଆପଣଙ୍କର ତାମାନେ ଘର ଅଛି?
କେନ୍ସି ଜାଗା ନାଇଁ, ଇନ ଅଛେ।
କେତେ ଜାଗାରେ ରେଡ୍ ହଉଛି ବୋଲି ଆପଣଙ୍କୁ ଖବର?
ନାଇଁ ଜାନି ମୁଇଁ କିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।